ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 27 ତାରିଖ ଶୁକ୍ରବାର। ଆଜି ଦିନଭରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଅନ୍ୟପଟେ ଇଶ୍ରମ ପେନସନ ଯୋଜନାକୁ ନେଇ ମାସକୁ ମିଳିବ 3000 ଟଙ୍କା। ସେହିପରି କୃଷକଙ୍କ ପାଇଁ ଖୁସି ଖବର, ଜାଣନ୍ତୁ କେଉଁ ଦିନ ଆସିବ ଖାତାକୁ ଟଙ୍କା। ଏବଂ ତିନି ନୂଆ କମିଟି ଗଠନ କଲା ବିଜେଡି ସରକାର, 60 ସଦସ୍ୟକୁ ମିଳିଲା ସ୍ଥାନ। ସେହିପରି ଅନେକ ଯୋଜନା, ପାଣିପାଗକୁ ନେଇ ମଧ୍ୟ ସୁଭଦ୍ରା ଯୋଜନାର ବଡ଼ ଖବର ଆସିଛି। ତେବେ ଆସନ୍ତୁ ସକାଳର 24ଟି ବଡ଼ ଖବରକୁ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ଦଶହରା ପୂର୍ବରୁ ମହିଳାଙ୍କୁ ସିଏମଙ୍କ ବଡ଼ ଭେଟି, ଧାର୍ଯ୍ୟ ହେଲା ତାରିଖ, ଜାଣନ୍ତୁ ଏହି ଦିନ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଲେ। କେବେ ମିଳିବ ବଳକାଙ୍କୁ ସୁଭଦ୍ରା ଟଙ୍କା, ଆସିଲା ଅପଡେଟ୍। ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଇଶ୍ରମ ପେନସନ ଯୋଜନାରେ ସମସ୍ତଙ୍କ ପାଇଁ ଖୁସି ଖବର, ମାସକୁ ମିଳିବ 3000 ଟଙ୍କାର ପେନସନ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଇ ଶ୍ରମିକଙ୍କୁ ଇଶ୍ରମ କାର୍ଡ ପେନସନ ଯୋଜନାର ଲାଭ ପ୍ରଦାନ କରାଯାଇଛି। ଯଦି ଆପଣଙ୍କ ମଧ୍ୟରେ ଏକ ଲେବର କାର୍ଡଧାରୀ ଅଟନ୍ତି ଏବଂ ଆପଣ ମଧ୍ୟ ଜଣେ ଶ୍ରମିକ, ତେବେ ଆପଣ ଏହି ସ୍କିମ୍ ପାଇଁ ଆବେଦନ କରି ଏହି ଯୋଜନାର ଲାଭ ପାଇପାରିବେ। ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ। ନିଜ ଚକ୍ରାନ୍ତରେ ନିଜେ ଫସିଗଲେ ନବୀନ ବାବୁ। 24 ବର୍ଷର ଶାସନରେ ରାଜ୍ୟର ବିକାଶ ବଦଳରେ ବିନାଶ କଲେ। ଗଣତନ୍ତ୍ରକୁ ଧ୍ୱଂସ କରି ଓଡ଼ିଆ ଅସ୍ମିତାକୁ ବିପଦରେ ପକାଇଲେ। ମନ୍ତ୍ରୀ ବିଧାୟକ ମଞ୍ଚ ତଳେ ଛିଡ଼ା ହେଲେ, ଅଥଚ ସଭା ମଞ୍ଚରେ ସିଏମ୍ ଓ ଅଧିକାରୀ ନେତୃତ୍ୱ ନେଇ ଭାଷଣ ଦେଲେ। ଭୋଟ ପାଇଁ ନବୀନ ଯେଉଁ ହୀନ ଚକ୍ରାନ୍ତ କରିଥିଲେ, ସେ ଚକ୍ରାନ୍ତରେ ନିଜେ ହିଁ ଫସିଗଲେ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। କୃଷକଙ୍କ ପାଇଁ ବଡ଼ ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 18ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ସରକାରୀ ୱେବସାଇଟ୍ ଅନୁଯାୟୀ ଅକ୍ଟୋବର 5, 2024ରେ 18ତମ କିସ୍ତିର ପରିମାଣ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ନଭେମ୍ବର 16ରେ ସରକାରୀ ଛୁଟି ଘୋଷଣା। କଟକସ୍ଥିତ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ନଭେମ୍ବର 16କୁ ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଞ୍ଚଳିକ ସରକାରୀ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ଏହି ଜିଲ୍ଲା ନିମନ୍ତେ ନଭେମ୍ବର 1କୁ ଦୀପାବଳି ବା କାଳୀପୂଜା ପରଦିନ ପାଇଁ ଆଞ୍ଚଳିକ ସରକାରୀ ଛୁଟି ଘୋଷଣା କରାଯାଇଥିଲା। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିକାଶର ବିଭାଗ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦ୍ୱାରା ଏହି ଦିନକୁ ସରକାରୀ ଆଞ୍ଚଳିକ ଛୁଟି ଘୋଷଣା ନିମନ୍ତେ ପତ୍ର ମାଧ୍ୟମରେ ପ୍ରସ୍ତାବ ଦିଆଯାଇଥିଲା ବୋଲି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଦ୍ୱାରା ବୁଧବାର ପ୍ରକାଶିତ ବିଜ୍ଞପ୍ତିରେ ଦର୍ଶାଯାଇଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ପାରାସିଟାମଲ ସମେତ 53ଟି ଔଷଧ ପରୀକ୍ଷାରେ ଫେଲ୍। କ୍ୟାଲସିୟମ, ଭିଟାମିନ୍ ଡି3 ସପ୍ଲିମେଣ୍ଟ, ମଧୁମେହ ଓ ଉଚ୍ଚ ରକ୍ତଚାପ ପାଇଁ ଲୋକମାନେ ବ୍ୟବହାର କରୁଥିବା 53ଟି ଔଷଧ ଗୁଣବତ୍ତା ମାନ ଯାଞ୍ଚ ବେଳେ ଫେଲ୍ ମାରିଛନ୍ତି। ଭାରତୀୟ ଔଷଧ ପ୍ରାଧିକରଣ ଦ୍ୱାରା କରାଯାଇଥିବା ମାନ ଯାଞ୍ଚ ବେଳେ ଏପରି ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ପରେ ଲୋକମାନେ ନିଜର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। କମ୍ପାନୀ ଆଣିଲା ଦୁଇଟି ନୂଆ ରିଚାର୍ଜ ପ୍ଲାନ୍। 58 ଏବଂ 59 ଟଙ୍କିଆ ରିଚାର୍ଜରେ ଆପଣ ଅନେକ ସୁବିଧା ପାଇବେ। 58 ଟଙ୍କିଆ ରିଚାର୍ଜ ପ୍ଲାନ୍ରେ ପ୍ରତିଦିନ 2 ଜିବି ଡାଟା ଉପଲବ୍ଧ ହେବ ଏବଂ ଏହାର ଭ୍ୟାଲିଡିଟି ଏକ ସପ୍ତାହ ପାଇଁ ଉପଲବ୍ଧ ହେବ। 59 ଟଙ୍କା ପ୍ଲାନ୍ରେ 1 ଜିବି ଡାଟା ସହିତ ଅସୀମିତ କଲିଂ ମଧ୍ୟ ଉପଲବ୍ଧ ହେବ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ମେସିନ୍ରେ ପ୍ରଥମ ଆତ୍ମହତ୍ୟା। ସୁଇଜରଲ୍ୟାଣ୍ଡରେ ତିଆରି ହୋଇଥିବା ସୁଇସାଇଡ୍ କ୍ୟାପସୁଲରେ ଜଣେ ମହିଳା ପ୍ରଥମ ଥର ପାଇଁ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ସଡ଼କ ସୁଇସାଇଡ୍ ପଡ୍ରେ ଆମେରିକାର ଜଣେ 64 ବର୍ଷୀୟ ମହିଳା ଆତ୍ମହତ୍ୟା କରିଛନ୍ତି। ଜର୍ମାନୀ ସୀମା ନିକଟରେ ଏକ ଜଙ୍ଗଲରେ ସ୍ଥାନୀୟ ସମୟ ଅନୁସାରେ ସନ୍ଧ୍ୟା 4ଟାରେ ସେ ନିଜ ଜୀବନ ହାରିଛନ୍ତି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ତିନି ନୂଆ କମିଟି ଗଠନ କଲା ବିଜେଡି, 60 ସଦସ୍ୟକୁ ମିଳିଲା ସ୍ଥାନ। ପ୍ରଥମ ଥର ରାଜ୍ୟରେ ବିରୋଧୀ ଦଳ ଭୂମିକା ନିର୍ବାହ କରୁଥିବା ବିଜୁ ଜନତା ଦଳୀୟ ଦଳ ସଂଗଠନକୁ ଆହୁରି ମଜବୁତ କରିବାରେ ଲାଗିପଡ଼ିଛି। ଏହି କ୍ରମରେ ବିଜେଡି ଥ୍ରୀ ନୂଆ କମିଟି ଗଠନ କରିଛି। ପରାମର୍ଶଦାତା କମିଟି, ସଭ୍ୟ ସଂଗ୍ରହ କମିଟି ଓ ପରିଚାଳନା କମିଟି ଗଠନ କରିଛି। 17 ଜଣିଆ ପରାମର୍ଶଦାତା କମିଟିରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଆବାହକ ଅଛନ୍ତି। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ପ୍ରତି ମାସରେ ମିଳିବ 12,000 ଟଙ୍କା। ଆପଣ ଜୀବନ ବୀମା କରିବା ସହିତ ଯଦି ଏକ ଭଲ ପେନସନ ପ୍ଲାନ୍ ଖୋଜୁଛନ୍ତି, ତାହେଲେ ଜୀବନ ବୀମା ନିଗମର ସରଳ ପେନସନ ଯୋଜନା ଆପଣଙ୍କ ପାଇଁ ଖୁବ୍ ଲାଭପ୍ରଦ ହେବ। ଜୀବନ ବୀମା ନିଗମର ସରଳ ପେନସନ ଯୋଜନାରେ ଆପଣଙ୍କୁ କେବଳ ଥରେ ପ୍ରିମିୟମ ଦେବାକୁ ପଡ଼ିବ, ଆଉ ତାପରେ 60 ବର୍ଷ ପରେ ଆପଣ ପ୍ରତି ମାସରେ 12,000 ଟଙ୍କା ପେନସନ ପାଇବେ। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। କୃଷକଙ୍କ ପାଇଁ ଖୁସି ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 18ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ସରକାରୀ ୱେବସାଇଟ୍ ଅନୁଯାୟୀ ଅକ୍ଟୋବର 5, 2024ରେ 18ତମ କିସ୍ତିର ପରିମାଣ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବାକୁ ପଞ୍ଜୀକୃତ ହୋଇଛନ୍ତି, ତେବେ eKYC ଯଥାଶୀଘ୍ର କରିବା ଆବଶ୍ୟକ।
ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ସ୍କାନ୍ କରି ଟଙ୍କା ଉଠାଇବେ ଗ୍ରାହକ। ପରିବର୍ତ୍ତିତ ଟେକ୍ନୋଲୋଜିରେ ଆଗକୁ ଏଟିଏମ୍ରୁ ଟଙ୍କା ଉଠାଇବା ଲାଗି ଆଉ ଡେବିଟ୍ କାର୍ଡର ଆବଶ୍ୟକତା ପଡ଼ିବ ନାହିଁ। ଏଣିକି ଗ୍ରାହକ ନିଜ ଫୋନ୍ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିନା ଏଟିଏମ୍ କାର୍ଡରେ ଏଟିଏମ୍ରୁ ଅର୍ଥ ଉଠାଣ ବ୍ୟବସ୍ଥା ଆରମ୍ଭ କରାଯାଉଛି। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ଲାଗି ଆଗକୁ ଆଉ କାର୍ଡର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ତିରୁପତି ମନ୍ଦିର ଭାରତର ସବୁଠାରୁ ଚମତ୍କାରୀ ତଥା ଧନୀ ମନ୍ଦିର। ଏଠାକୁ ପ୍ରତିଦିନ ଆସିଥାନ୍ତି ବିଶ୍ୱର କୋଣ ଅନୁକୋଣରୁ ଅନେକ ଭକ୍ତ। ବିଶ୍ୱାସ ରହିଛି, ଏଠାରେ କେଶ ଦାନ କଲେ ପୂରଣ ହୋଇଥାଏ ମନସ୍କାମନା। କିନ୍ତୁ ମନ୍ଦିରରେ କାହିଁକି କେଶ ଦାନ କରାଯାଏ? ଦାନ ହେଉଥିବା କେଶକୁ କରାଯାଏ କ'ଣ? ଏହା ପଛରେ କ'ଣ ରହିଛି କାରଣ? ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ମେଟ୍ରୋ ଏବଂ ବୁଲେଟ୍ ଟ୍ରେନ୍ ପରେ ଏବେ ଦେଶରେ ଚାଲିବ ଏୟାର ଟ୍ରେନ୍। ମେଟ୍ରୋ ଏବଂ ବୁଲେଟ୍ ଟ୍ରେନ୍ ପରେ ଏବେ ଏହି ସିଷ୍ଟମ ଦ୍ୱାରା ଏୟାରପୋର୍ଟ ଟର୍ମିନାଲ, ପାର୍କିଂ ଏବଂ ଅନ୍ୟାନ୍ୟ ପ୍ରକାର ଯୋଗାଯୋଗ ନିରବଚ୍ଛିନ୍ନ ଭାବରେ ହୋଇପାରିବ। ଏହାଦ୍ୱାରା ଏୟାରପୋର୍ଟର ଗୋଟିଏ ଟର୍ମିନାଲରୁ ଅନ୍ୟ ଟର୍ମିନାଲକୁ ଯିବାକୁ ଲାଗୁଥିବା ସମୟ କମିଯିବ ଆଉ ଯାତ୍ରୀଙ୍କ ପାଇଁ ଖୁବ୍ ସହଜ ଓ ସରଳ ହେବ। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ଶ୍ୱଶୁରଙ୍କ ସମ୍ପତ୍ତି ଉପରେ ବୋହୂର ଅଧିକାର। ହଁ, କ'ଣ ଆପଣ ଜାଣନ୍ତି କି ଜଣେ ମହିଳାଙ୍କର ନିଜ ଶାଶୁ ଓ ଶ୍ୱଶୁରଙ୍କ ସମ୍ପତ୍ତି ଉପରେ କେତେ ଅଧିକାର ରହିଥାଏ? ଅଧିକାର ରହିଥାଏ ନା ଅଧିକାର ରହିନଥାଏ? ସାଧାରଣରେ ଲୋକମାନଙ୍କ ପାଖରେ ସମ୍ପତ୍ତିଗତ ଅଧିକାରକୁ ନେଇ କମ ଜ୍ଞାନ ରହିଥାଏ, ଯେଉଁଥିପାଇଁ ସେମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତି ଓ ଦରକାର ପଡ଼ିବା ସମୟରେ ତାଙ୍କୁ କୋର୍ଟ କଚେରୀର ଚକ୍କର କାଟିବାକୁ ପଡ଼ିଥାଏ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଫ୍ୟାମିଲି ମେମ୍ବରଙ୍କ ନାମ ଯୋଡ଼ି ପାଇପାରିବେ ମାଗଣା ଚାଉଳ ଓ ଗହମ। ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡିଯୁକ୍ତ ରେସନ ନୁହେଁ, ସରକାରୀ ଯୋଜନାରେ ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଜିତିଆ ପର୍ବରେ ଅଘଟଣ, ଜଳାଶୟରେ ବୁଡ଼ି 39 ଜଣ ମୃତ। ଜିତିଆ ପର୍ବ ପାଳନର ଖୁସି ଦୁଃଖରେ ପରିଣତ ହୋଇଯାଇଛି। ବିହାରରେ ଜିତିଆ ପର୍ବ ପାଳନ ସମୟରେ ବିଭିନ୍ନ ସ୍ଥାନରେ ପୋଖରୀ ଓ ନଦୀରେ ଗାଧୋଇବା ବେଳେ 39 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟର 14ଟି ଜିଲ୍ଲାରେ 39 ଜଣଙ୍କ ଜୀବନ ଯାଇଥିବା ବେଳେ ମୃତକଙ୍କ ମଧ୍ୟରେ ସର୍ବାଧିକ ଔରଙ୍ଗାବାଦ ଜିଲ୍ଲାର 10 ଜଣ ଅଛନ୍ତି। ସେହିପରି ଛପରାରେ 5 ଜଣ, ରୋହତାସରେ 4, କୈମୁରରେ, ସିୱାନରେ, ମୋତିହାରୀରେ 3 ଲେଖାଏଁ, ବେତିଆରେ, ବେଗୁସରାଏରେ 2 ଜଣ ଲେଖାଏଁ, ଗୋପାଳଗଞ୍ଜ, ଭୋଜପୁର, ନାଳନ୍ଦା, ଦରଭଙ୍ଗା, ମଧୁବନୀ, ସମସ୍ତିପୁର ଏବଂ ଅରୱାଲରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। 43 ବିଡିଓଙ୍କ ବଦଳି। ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ସରକାର। 43 ଜଣ ବିଡିଓଙ୍କୁ ବଦଳି କରାଯାଇଛି। ଏନେଇ ଗୁରୁବାର ପଞ୍ଚାୟତରାଜ ଓ ପାନୀୟ ଜଳ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଚନ୍ଦ୍ରମଣି ନାଗଙ୍କୁ ରାଜବଡ଼ା ସମ୍ବଲପୁରର ଟିଟଲାଗଡ଼ ବଦଳି କରାଯାଇଛି। ସେହିପରି ଆକାଶ ପଣ୍ଡା ଆଠଗଡ଼ ବିଡିଓ ହୋଇଛନ୍ତି। ରାହୁଲ ମଣ୍ଡଳଙ୍କୁ ଢେଙ୍କାନାଳ ସଦରର ବିଡିଓ କରାଯାଇଛି। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଆଜି ରେକର୍ଡ ଭାଙ୍ଗିଲା ସୁନା ଦର। ଦେଶରେ ସୁନା ରୂପା ଦରରେ ବୃଦ୍ଧି ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁନା ରୂପା ଦର ଏହା ଇଙ୍ଗିତ କରୁଛି ଯେ ଆଗାମୀ ପାର୍ବଣ ଋତୁ ଏବଂ ବିବାହ ଉତ୍ସବରେ ସୁନା ରୂପା ଦରରେ ଅତ୍ୟଧିକ ବୃଦ୍ଧି ଘଟିବ। ଆଜିର ଫ୍ୟୁଚର ମାର୍କେଟରେ ଦର ଦେଖିଲେ ଏମସିଏକ୍ସ ଉପରେ ମଧ୍ୟ ସୁନା ଏବଂ ରୂପା ଦରରେ ବୃଦ୍ଧି ଘଟିଛି। ଏମସିଏକ୍ସ ସୁନା ଦର ଆଜି 10 ଗ୍ରାମ ପିଛା 75,938 ଟଙ୍କାରେ ପହଞ୍ଚିଛି ଏବଂ ଏଥିରେ ଗତକାଲି ଅପେକ୍ଷା ହ୍ରାସ ଘଟିବାର ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଦୁର୍ଗାପୂଜାରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ସହାୟତା ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆବେଦନକାରୀଙ୍କ ସଂଖ୍ୟା 91 ଲକ୍ଷ ଟଙ୍କା ଟପିଥିବାର କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ଓଡ଼ିଶା ପୋଲିସ ତରଫରୁ DPO cadre post junior clerk ନିଯୁକ୍ତି 2024 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 177ଟି ପଦବୀ ପୂରଣ ଏହି ନିଯୁକ୍ତି ବାହାରିଛି। ଅନଲାଇନ୍ ମୋଡରେ ଇଚ୍ଛୁକ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 23 ସେପ୍ଟେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନ କରିବାର ଶେଷ ସମୟ ସୀମା ଅକ୍ଟୋବର 10 ରହିଛି। www.odishapolice.government.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ୟୁଆର୍ ପାଇଁ 7ଟି, ଏସ୍ଇବିସି ପାଇଁ 19ଟି, ଏସ୍ସି ପାଇଁ 88ଟି, ଏସ୍ଟି ପାଇଁ 63ଟି ପୋଷ୍ଟ ରହିଛି। ଦିବ୍ୟାଙ୍ଗ, ମହିଳା, ଟ୍ରାନ୍ସଜେଣ୍ଡର ମଧ୍ୟ ଆବେଦନ କରିପାରିବେ। ପରୀକ୍ଷା ପ୍ରଣାଳୀ ଦୁଇଟି ପ୍ରକ୍ରିୟାରେ ହେବ, ଗୋଟିଏ ଲିଖିତ ଏବଂ ଅନ୍ୟଟି କମ୍ପ୍ୟୁଟର ଟେଷ୍ଟ। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ପାରାସିଟାମଲକୁ ସାବଧାନ। ଯଦି ଆପଣଙ୍କୁ ଜ୍ୱର ହୋଇଛି ଆଉ ଆପଣ ପାରାସିଟାମଲ ମେଡିସିନ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଯଦି ଆପଣଙ୍କୁ ଜ୍ୱର ହେଇଛି, ତେବେ ଡ୍ରଗ୍ ରେଗୁଲେଟର ସେଣ୍ଟ୍ରାଲ ଡ୍ରଗ୍ ମାନଙ୍କ ନିୟନ୍ତ୍ରଣ ସଂଗଠନ ଦ୍ୱାରା ହୋଇଥିବା ଗୁଣାତ୍ମକ ପରୀକ୍ଷାରେ ବିଫଳ ହୋଇଛି ପାରାସିଟାମଲ। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ହ୍ୱାଟ୍ସଆପ୍ ଆଣୁଛି ଏକ ଜବରଦସ୍ତ ଫିଚର। ନିକଟରେ ଏକ ନୂଆ ସୁରକ୍ଷିତ ଫିଚର ଉପରେ ପରୀକ୍ଷଣ କରୁଛି ହ୍ୱାଟ୍ସଆପ୍। ଏହି ଫିଚର ଆଗାମୀ ଦିନରେ ଅଜଣା କଲ୍ ଓ ମେସେଜରୁ ଆପଣଙ୍କୁ ମୁକ୍ତି ଦେବ। ହ୍ୱାଟ୍ସଆପ୍ର ଏହି ନୂଆ ଫିଚର ଆପେ ଆପେ ଅଜଣା କଲ୍ ଓ ମେସେଜକୁ ବ୍ଲକ୍ କରିଦେବ। ଏହା ଉପଭୋକ୍ତାଙ୍କ ଗୋପନୀୟତା ପାଇଁ ଏକ ମାଇଲଖୁଣ୍ଟ ଭାବେ ପ୍ରମାଣିତ ହୋଇପାରେ। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ରୋଗ ଭଲ କରିବ ଚା। ଗଣ୍ଠି ବିନ୍ଧା, ଗୋଡ଼ ଫୁଲା ଏବଂ ବାତ ରୋଗରୁ ମିଳିବ ଉପଶମ। କାର୍ଡିମମ୍ ଟି ଡାଇବେଟିକ୍ କେୟାର ଚା ପତି ପ୍ରସ୍ତୁତ କରାଯାଉଛି। ଆଣ୍ଟି ଅକ୍ସିଡାଣ୍ଟ ଭାବେ ବ୍ୟବହାର କରିପାରିବେ ରୋଗୀ। ଚା ପାଇଁ ଲ୍ୟାବ୍ ପରୀକ୍ଷଣ ଶେଷ ହୋଇଛି। ଦଶହରାରେ ଏହା ବଜାରକୁ ଆସିପାରେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କ୍ୟାମ୍ପସରେ ଉତ୍ପାଦନ ହେବ ଔଷଧୀୟ ଚା ପତି। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। କିଛି ଦିନ ମଧ୍ୟରେ ବାକି 25 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପର୍ଯ୍ୟାୟକ୍ରମେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥରାଶି ମିଳିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରୁ ମାନସୀଙ୍କ ରିପୋର୍ଟ, ସୁଦର୍ଶନ ଟିଭି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।